ଆଜି ନବରଙ୍ଗପୁର ସ୍ନାତକ ମହାବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ ପାଇଁ ଏକ ବହୁତ ବଡ଼ ଅର୍ଗାନାଇଜେସନ ସେମିନାର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବହୁତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଅଧ୍ୟକ୍ଷା ସମ୍ମିଳିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ କ'ଣ କରିବା ପାଇଁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ ଏବଂ ତତ୍ସହିତ ଛାତ୍ରଛାତ୍ରୀମାନେ ଭବିଷ୍ୟତକୁ ନେଇ କ'ଣ କ'ଣ କରିବେ ଏବଂ ନିଜକୁ କେମିତି ଗଢ଼ି ତୋଳିପାରିବେ, ସେଥିପାଇଁ ଏକ ବହୁତ ବଡ଼ ଦିଗ୍ଦର୍ଶନ ପ୍ରାପ୍ତ କରିଥିଲେ। ଆଜି ନବରଙ୍ଗପୁର ସ୍ନାତକ ମହାବିଦ୍ୟାଳୟରେ କ୍ୟାରିୟର କାଉନସେଲିଂ ପାଇଁ ଏକ ବହୁତ ବଡ଼ ଅର୍ଗାନାଇଜେସନ ସେମିନାର ଅନୁଷ୍ଠିତ ହୋଇଯାଇଥିଲା। ଏଥିରେ ବହୁତ ଛାତ୍ରଛାତ୍ରୀ, ଅଧ୍ୟକ୍ଷ ଅଧ୍ୟକ୍ଷା ସମ୍ମିଳିତ ହୋଇ ଛାତ୍ରଛାତ୍ରୀମାନଙ୍କୁ ଭବିଷ୍ୟତରେ କ'ଣ କରିବା ପାଇଁ ଏକ ନୂତନ ଦିଗ୍ଦର୍ଶନ ଦେଇଥିଲେ ଏବଂ ତତ୍ସହିତ ଛାତ୍ରଛାତ୍ରୀମାନେ ଭବିଷ୍ୟତକୁ ନେଇ କ'ଣ କ'ଣ କରିବେ ଏବଂ ନିଜକୁ କେମିତି ଗଢ଼ି ତୋଳିପାରିବେ, ସେଥିପାଇଁ ଏକ ବହୁତ ବଡ଼ ଦିଗ୍ଦର୍ଶନ ପ୍ରାପ୍ତ କରିଥିଲେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.